ଦେବୁ।
ତମେ ମାନେ କୁଆଡ଼େ ଆସ?
ଦାଦା, 3 ଦିନ ହେଲା ଆମେ କିଛି ଖାଇନୁ, ମତେ ଭାରି ଭୋକ ହେଲାଣି।
7-8 ଦିନ ହେଲାଣି ରାଜାକୁ ବହୁତ ଜ୍ୱର। ଔଷଧଟିଏ କିଣିବା ପାଇଁ ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ।
ମୁଁ କଣ କରିବି? ମୁଁ ଡାକ୍ତର ଅଛି ଯେ ତାକୁ ଔଷଧ ଆଣି ଦେଇଦେବେ।
ନାଇଁ, ତମେ ଯଦି ମତେ କିଛି ପଇସା ଦିଅନ୍ତ।
ମୁଁ କଣ ଏଠି ଟଙ୍କା ଗଛ ଲଗେଇଛି?
ନାଇଁ, କହିଦେବୁ ନାଇଁ, ଆମେ ମା ପୁଅ ଦି ଜଣ ଅସୁବିଧାରେ ପଡ଼ିଛୁ ବୋଲି ତମ ପାଖକୁ ଆସିଛୁ। ତମେ ଏମିତି କଣ କହୁଛ?
ଥାଉ, ବେଶୀ କିଛି ବୁଝେଇବା ଦରକାର ନାହିଁ। କାହାର ସୁବିଧା ଅସୁବିଧା ମେଣ୍ଟେନ କରିବା ପାଇଁ ମୁଁ ଏଠି ଠିକା ନେଇନି।
ଦାଦା, ମନା କରନି ଦାଦା, ମତେ କିଛି ଖାଇବାକୁ ନଦେଲେ ମୁଁ ମରିଯିବି। ମୁଁ ସତ କହୁଛି ଦାଦା, ମତେ କିଛି ଖାଇବାକୁ ନଦେଲେ ମୁଁ ମରିଯିବି।
ଠିକ ଅଛି, କୁକୁରାଟା ପାଇଁ ରୁଟି ଦିପଟ ଆଣିଥିଲି। ନେ, ୟାକୁ ଖାଇଦେ।
ଭୁଲ ହେଇଗଲା ଓକିଲ ବାବୁ, ବହୁତ ବଡ ଭୁଲ ହେଇଗଲା। ସ୍ନେହ ମମତାର ପବିତ୍ର ସମ୍ପର୍କକୁ ପଛରେ ପକେଇ ଦେଇ ଆମେ ମା ପୁଅ ଦି ଜଣ ତମ ପାଖକୁ ଭିକ ମାଗିବା ପାଇଁ ଚାଲି ଆସିଛୁ। ଏଠି ଆସି ମୁଁ ଠିକ ବୁଝିପାରୁଛି, ଗୋଟେ ଭିକାରୀ ଆଉ ଗୋଟେ ଭିକାରୀ କି କଣ ବା ଦେଇପାରିବ?
ଯାହା କହିବାର ଅଛି ସିଧା ସିଧା କୁହ।
କଥା ହଉଛି, ଆମଠାରୁ ତମେ ହଉଛ ଗୋଟେ ବଡ ଭିକାରୀ।
ଆଜି ତମେ ଏତେ ବଡ କୋଠା ଘରର ମାଲିକ ହଉଛ କାହା ପାଇଁ? ଆଜି ଏତେ ବଡ ଘର ଡିମାଣ୍ଡ ମାଗିଛ କାହା ପାଇଁ? ଆଉ ଏତେ ବଡ ଆଇସେନ୍ସ କୁକୁର ପୋଷିଛ କାହା ପଇସାରେ? ଜବାବ ଦେଇପାରିବ? ଜବାବ ଦିଅ, ଚାଲିବେ, ଜବାବ ଦିଅ।
You ହାରାମଜାଦା ଛୋଟିଆ ପଇସା।
ରାଜା, ତୁ ଏମିତି କଣ କହୁଛୁ? ଦେଖ ବାବା, ତୋର କିଛି ହବନି। ମୁଁ ଏଇ ପଇସା ନେଇ ଯାଉଛି, ସାଙ୍ଗେ ସାଙ୍ଗେ ନେଇ ଆସିବି।
ନାଇଁ ନାଇଁ ମାମା, ମତେ ଛାଡି ତୁ କୁଆଡେ ଯାଆନି, ମତେ ବହୁତ ଡର ଲାଗୁଛି।
ନାଇଁ ରେ ଧନ, ତୁ ସେମିତି କହନି। ଔଷଧ ନ ଖାଇଲେ ତୋ ଦେହ ଭଲ ହବ କେମିତି? ମୁଁ ଯାଇ ଔଷଧ ତୋ ପାଇଁ ଟିକେ ନେଇ ଆସେ, ଆଉ ତାପରେ ତୋତେ ମୋ କୋଳରେ ଶୁଆଇ ଧରେ ଭାଇଆ ଦୋ ଗୀତ ଗାଇ ଶୁଆଇ ଦେବି। ମୁଁ ନେଇ ଆସେ।
ନାଇଁ ମାମା, ମତେ ଭାରି ନିଦ ଲାଗିଲାଣି, ତୋ କୋଳରେ ମତେ ଶୁଆଇବୁନି?
ଠିକ ଅଛି, ଆ।
କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ମୋ ପୁଅର ଚୁଲିରେ ମୁଁ ବି ଜଳି ପାଉଁଶ ହେଇଯିବି, ପାଉଁଶ ହେଇଯିବି ମୁଁ। ଏଠି ଭରା ଲୁହରେ ଲେଖା ମୋ କପାଳ ରେଖା।
କିଏ କିଏ ସେଠି? ଏ ଅନ୍ଧାରୁଆ ରାସ୍ତାରେ, ଏ ଅନ୍ଧାରୁଆ ମଶାଣି ପଦା ଭିତରେ କିଏ ତୁମେ?
ହତଭାଗିନୀ ମାଟିଏ ବାବୁ। ମୋ ପୁଅ ମୋ ଉପରେ ଅଭିମାନ କରି ଚାଲି ଯାଇଛି। ଆଉ ମୋ ପୁଅର ଶବ ସତ୍କାର କରିବା ପାଇଁ ମୁଁ ଏଠିକି ଆସିଛି।
କିଏ ସିଏ? ଏ ସ୍ୱରଟା ଯେମିତି ମୋର ଅତି ଆପଣାର ଆପଣାର ଲାଗୁଛି।
ଗରିବ ମାଟିଏ ବାବୁ। ମୋ ପୁଅର ଶବକୁ ଧରି ମୁଁ ଏଠିକି ସତ୍କାର କରିବା ପାଇଁ ଆସିଛି। ଆଉ ଯଦି ପାରିବେ, ମୋ ପୁଅ ସହିତ ମତେ ବି ଜାଳିଦେବେ।
ଦେଖ, ମୁଁ ତ ସାମାନ୍ୟ ମଶାଣି ଜଗୁଆଳଟିଏ। ଏଠି ଶବଦାହ କରିବାକୁ ହେଲେ 1500 ଟଙ୍କା ଦେବାକୁ ପଡ଼ିବ। ଏଇଟା ହଉଛି ମାଲିକର ନିର୍ଦ୍ଦେଶ।
ବାବୁ, ମା ପୁଅ ଦିଟାଏ ରାଜରାସ୍ତାରେ ଭିକ ମାଗି ମାଗି 700 ଟଙ୍କା ରୋଜଗାର କରିଛି ବାବୁ। ହେଲେ ଔଷଧ ଟିକେ ଆଣିବା ଆଗରୁ ମୋ ପୁଅଟା ଅଭିମାନ କରି ମତେ ଛାଡ଼ି ଚାଲିଗଲା। ଆପଣ ଏଇ 700 ଟଙ୍କା ନେଇ
ଚାକର। ମାଲିକର ନିର୍ଦ୍ଦେଶ ନ ମାନିବା ପର୍ଯ୍ୟନ୍ତ ମୁଁ ଶବ ସତ୍କାର କରିପାରିବିନି। ମୁଁ ଧର୍ମଦ୍ରୋହୀ ହେବି। ତେଣୁ ତମେ ଗୋଟେ କାମ କର, ଏ ଶବଟାକୁ ନେଇ ଅନ୍ୟତ୍ର ଚାଲିଯାଅ।
ବାବୁ, ସେମିତି କୁହନ୍ତୁନି ବାବୁ। ଏଇ ସବୁଟା ଯଦି ଆପଣଙ୍କ ପୁଅର ହେଇଥାନ୍ତା, ତାହେଲେ ଟଙ୍କା ଅଭାବରୁ ଆପଣଙ୍କ ପୁଅର ଶବକୁ ନ ପୋଡ଼ି ଆପଣ କଣ ଫେରେଇ ଦେଇଥାନ୍ତେ?
ଓ, ବନ୍ଦ କର, ବନ୍ଦ କର କହୁଛି। ମୋ ପୁଅ ନା ଧରେ ଏ ବିଷୟରେ ଯଦି କହିବ ତାହେଲେ କିଛି ଭଲ ହବନି। କାହିଁକି ନା ମୋ ପୁଅ ମୋ ଛାତିର କଲିଜା।
ବାବୁ, ଆପଣଙ୍କ ପୁଅ ବିଷୟରେ କହିଲି ବୋଲି ଆପଣଙ୍କୁ ଭାରି କଷ୍ଟ ହେଲା ନା ବାବୁ? ହେଲେ ମୁଁ ଏମିତି ଗୋଟାଏ ମା ଯେ ଅନେକ ସମୟ ହେଲା ମୋ ପୁଅର ଶବକୁ କୋଳରେ ଧରି ଏଇ ଛାତିଟାକୁ ମୋର ପଥର କରିଦେଇଛି। ସହିପାରୁନି ବାବୁ, ଏତେ ଦୁଃଖକୁ ମୁଁ ଆଉ ସହିପାରୁନି। ଆପଣ ଟିକେ ଦୟାକରି ମୋ ପୁଅର ଶବଟାକୁ ସଂସ୍କାର କରିଦିଅନ୍ତୁ, କରିଦିଅନ୍ତୁ।
କହିଲି ନା ମୁଁ ଏଠିକାର ସାମାନ୍ୟ ଚାକରଟେ। ମାଲିକର ଲୁଣ ଖାଉଛି ଯେତେବେଳେ ତା ନିର୍ଦ୍ଦେଶ କେବେ ଅବମାନନା କରିପାରିବିନି। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ମୋର କର୍ତ୍ତବ୍ୟ କରିବାକୁ ଦିଅ।
କର୍ତ୍ତବ୍ୟ ଆପଣ ଠିକ କହିଛନ୍ତି ବାବୁ। ଏ ଦୁନିଆର ପ୍ରତ୍ୟେକ ମଣିଷମାନେ ନିଜ ନିଜ କର୍ତ୍ତବ୍ୟ ପାଇଁ ସବୁଦିନ ସଜାଗ ହେଇ ରହିବା ଦରକାର। ଆଉ ଏଇ କଥା ପଦକ ମୁଁ ମୋ ସ୍ୱାମୀଙ୍କ ଠାରୁ ଶିଖିଛି। ଜାଣିନି ସେ ବି କୋଉଠି ଅଛନ୍ତି, କେମିତି ଅଛନ୍ତି, ତଥାପି ତାଙ୍କର ଏଇ ମହତ୍ଵ ବାଣୀ ପାଇଁ ମୁଁ ଆଜି ଗୋଟେ ମା ହେଇ ମୋ ପୁଅ ପାଇଁ କର୍ତ୍ତବ୍ୟ ପାଳନ କରିବି, ପାଳନ କରିବି ମୁଁ। ବାବୁ, ଆଉ କିଛି କହିବା ଦରକାର ନାହିଁ ବାବୁ। ଗୋଟେ ମା ହିସାବରେ ତା ପୁଅ ପାଇଁ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କର ବନ୍ଧନଟା ମୁଁ ଏଇଠି ବନ୍ଧା ପକେଇଦେବି।
ନା।
ତ ବାବୁ, ମୋ କଥା ବୋଧେ ଆପଣ କିଛି ବୁଝିପାରୁନଥିବେ। ହେଲେ ବାବୁ, ଆପଣଙ୍କ କର୍ତ୍ତବ୍ୟ ପରାୟଣତା ଆଗରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଇଛି ବାବୁ। ଆଉ ସେଇଥିପାଇଁ 800 ଟଙ୍କା ପାଇ ମୁଁ ମୋ ମଙ୍ଗଳସୂତ୍ରଟାକୁ ଆପଣଙ୍କ ପାଖରେ ବନ୍ଧା ଦଉଛି।
ରୁହ, ସେ ମଙ୍ଗଳସୂତ୍ର ଖୋଲିବା ପୂର୍ବରୁ ମୁଁ ଥରେ ତାକୁ ଦେଖିନିଏ, ସେଇଟା ଅସଲି ନା ନକଲି।
ବାବୁ, ମୋ ସ୍ୱାମୀଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ବାବୁ। ସ୍ୱାଭିମାନକୁ ପାଥେୟ କରି ଯୋଉ ମଣିଷଟା ବଞ୍ଚି ରହିଛନ୍ତି, ସିଏ କେବେ ନକଲି ହେଇନଥିବେ। ତଥାପି ଆପଣଙ୍କ ମନରେ ଯଦି ସନ୍ଦେହ ହଉଛି, ଆପଣ ତାହେଲେ ପରଖି ନିଅନ୍ତୁ।
ଠିକ ଅଛି।
ନିଅନ୍ତୁ ବାବୁ।
ତୁଳସୀ, ତମେ ମତେ ଚିହ୍ନି ପାରୁନ? ତୁଳସୀ, ତମେ ଚିହ୍ନି ପାରୁନ? ମୁଁ ତମର ହତଭାଗା ସ୍ୱାମୀ ଗୋବିନ୍ଦ।
ମିଛ କହୁଛ ବାବୁ, ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ ତମେ।
ମିଛ ନୁହେଁ ତୁଳସୀ, ମିଛ ନୁହଁ। ଏକ ବର୍ଷ ଅଜ୍ଞାତ ବନବାସ କରି ସାରିବା ପରେ ଏଇ ଗୋବିନ୍ଦ ପଣ୍ଡା ଆଜି ଗୋଟେ ମଶାଣି ଜଗୁଆଳି ପାଲଟିଛି।
ରାଜାକୁ ମୁଁ ଦେଖିବାକୁ।
ତମେ ଏଇ ଯୋଉ ଶବଟାକୁ ଦେଖୁଛ, ଏ ଶବ ଆଉ କାହାର ନୁହଁ, ଏ ଶବ ହଉଛି ଆମ ପୁଅ ରାଜାର।
ନାହିଁ ତୁଳସୀ, ନାଇଁ, ତମେ ମିଛ କହୁଛ ତୁଳସୀ, ତମେ ମିଛ କହୁଛ। ରାଜାକୁ ଏଇଠି ଭିତରେ ଶୁଆଇ ଦେଇ ତମେ ମତେ ଡରେଇବା ପାଇଁ ମିଛ କହୁଛ। ଏ ତୁଳସୀ, ତମେ ସତ କୁହ ତୁଳସୀ, ତମେ ମିଛ କହୁଛ ନା? ତମେ ମିଛ କହୁଛ ନା?
ଆରେ ବାବା, ଆରେ, ମୁଁ ସତ କହୁଛି ରେ, ମୁଁ ସତ କହୁଛି, ତତେ ମୁଁ ଆଉ ଠକିବିନି, ତତେ ମୁଁ ଆଉ ଠକିବିନି ରେ ରାଜା। ଏଥର ଯେମିତି ହଉ ତୋ ଗୋଡ଼ ଅପରେସନ ନିଶ୍ଚିତ ମୁଁ କରିବି ରେ ରାଜା, ନିଶ୍ଚିତ କରିବି। ଆରେ ଉଠ ରେ ବାବା, ଆରେ ଉଠ ରେ ବାବା।
ଚାଲିଗଲେ ସମସ୍ତେ, ମତେ ଠକି ଦେଇ ଚାଲିଗଲେ। ଏଠି ସୁଖ ଯେମିତି ମୋ ପାଇଁ ସାତ ସପନ ହେଇଯାଇଛି। ଏଠି ମୁଁ କାହାକୁ ଦୋଷ ଦେବି? ନିଜ ଭାଗ୍ୟକୁ ନା ତମକୁ, ନା ଏଠି ସମୟ ପାଖରେ ମୁଁ ଗୁହାରି କରିବି? କେବଳ ତମକୁ ମୁଁ ଏତିକି କହିବି, ରାତି ପାଇବା ଆଗରୁ ତମେ ମୋ ପୁଅର ଶବଟାକୁ ସତ୍କାର କରିଦିଅ।
ନାଇଁ ତୁଳସୀ, ନାଇଁ, ମୁଁ ସାମାନ୍ୟ ମଶାଣି ଜଗୁଆଳଟିଏ, ଯାହାର ଦାନା ଖାଉଛି। ମୁଁ କେବେ ତା ନିର୍ଦ୍ଦେଶକୁ ଅବମାନନା କରିପାରିବିନି। 1500 ଟଙ୍କା, 1500 ଟଙ୍କା ମୁନା ପଣ୍ଡା ପାଖକୁ ନ ପଠେଇବା ଯାଏ ମୁଁ ଏ ଶବ ସତ୍କାର କରିପାରିବିନି।
ମୁଁ ତାଙ୍କୁ 1500 ଟଙ୍କା ଦେବି।
ବାବୁ, ଆପଣ?
ଗୋବିନ୍ଦ, ତମ ପରି ମୁଁ ମଣିଷ ଦେଖିଛି, ହେଲେ ଏ ସୃଷ୍ଟି ଜଗତରେ ବିରଳ। ନିଜ ପେଟର ଭାଇ ନହେଲେ କାହିଁକି, ତମେ ସାବତ ଭାଇମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ କରିଛ, ଯେଉଁ ତ୍ୟାଗ କରିଛ, ଆଜି ମୋ ମୁଣ୍ଡ ତମକୁ ଦେଖିଲା ପରେ ଆପେ ଆପେ ତଳକୁ ନାହିଁ ଯାଉଛି।
ବାବୁ,
ଗୋବିନ୍ଦ,